ତ ମୁଁ ସିଧା ପଏଣ୍ଟକୁ ଆସୁଛି। କେତେ ଦିନ ହେଲା ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନି। ମତଲବ ଗୋଟେ ସପ୍ତାହଟେ ଆଗରୁ ଗୋଟେ ର ଭ୍ଲଗ୍ ଗୋଟେ ଅପଲୋଡ଼ କରିଥିଲି, ଯେଉଁଟାରେ ବେଶୀ ଭ୍ୟୁଜ୍ ଗଲା। ତ ମୁଁ ସିଧା ପଏଣ୍ଟକୁ ଆସୁଛି। ଆଜିର ଏ ଭିଡ଼ିଓରେ ଆମେ କଥା ହେବା ତମର 20 ଇୟର୍ସରେ, ମତଲବ ତମକୁ ସପୋଜ ଯଦି 20 ବର୍ଷ ହେଉଛି, ନହେଲେ ତମର ଯଦି 22 ବର୍ଷ ଅଛି, ତମେ ଯଦି ଏ କୋରୋନା ଭାଇରସ୍ ଟାଇମ୍ରେ ତମେ ସପୋଜ ଘରେ ଯଦି ଫ୍ରି ଅଛ ଆଉ ତମକୁ ଦରକାର ଅଛି ଟଙ୍କା ପଇସା, ଦେନ୍ ତମେ ମେଥଡ଼ କ'ଣ, କେଉଁ ୱେରେ ତମେ କମେଇ ପାରିବ। ତମେ ଆକ୍ଚୁଆଲି ତ କେଉଁ ଜବ୍ କରିନଥିବ, ଯଦି 20 ବର୍ଷ ହେଉଛି ତ ଆରାମସେ ଘରେ ବଇଥିବ, ଏମିତିକା ମୋବାଇଲ ଫୋବାଇଲ ଧରିକି, କମ୍ପ୍ୟୁଟର ଧରି, ଇନଷ୍ଟାଗ୍ରାମ ଫେସବୁକ୍ ଧରି ବଇଥିବ। ତ ତମେ ଚାହୁଁଥିବ କି ମୁଁ କେମିତି ଟିକେ ପଇସା ରୋଜଗାର କରିଦେଇଥାନ୍ତି। ତ ବେସିକାଲି ଏଇ ଭିଡ଼ିଓରେ ଆମେ ଏଇ ଯା ବିଷୟରେ କଥା ହେବା। ଆଉ ମୁଁ ତମକୁ କିଛି କିଛି ଜେନୁଇନ୍ ଟ୍ରିକ୍ କହି ବୋଲେ ଯେଉଁଟାକୁ ଆପ୍ଲାଏ କଲେ ତମେ ଆରାମସେ କମେଇ ପାରିବ। ଜେନୁଇନ୍ ଟ୍ରିକ୍ କରି, କିଛି ବି ଫେକ୍ ନାହିଁ। ମୁଁ କେଉଁ ବି ଆପ୍କୁ ଏଇଟା ପ୍ରମୋଟ୍ କରିନି, ଆପ୍ ଫ୍ୟାପ୍କୁ ମୁଁ କିଛି ପ୍ରମୋଟ୍ କରିନି। ବୋଲେ କେଉଁ ଆପ୍କୁ ପ୍ରମୋଟ୍ କରିନି? ଯେମିତି ରମି, ଏ ଯାହା ଯେଉଁ ଟାଇପ୍ର ତାସ ଖେଳିଦିଅ, ପଇସା ଆଣିଦିଅ, ସେ ଆପ୍ ଯାକ ମୁଁ ପ୍ରମୋଟ୍ କରିନି। କଣ ସେ ଯାହା ଉପରେ ମୋର ବିଶ୍ୱାସ ନାହିଁ, ପ୍ଲସ୍ ମୁଁ ସେ ଯାହା କେବେ ଟ୍ରାଏ କରିନି। ତ ଏ ବିଷୟରେ ମୁଁ ପୁରା ବୋଲେ ଖାଲି ଯେଉଁଟା ବି ଲେଜିଟ୍, ଯେଉଁଟା ବି ଠିକ୍, ସେଇ ଜାଗା ସେଇ ବିଷୟରେ ମୁଁ କଥା ହେବି। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଯଦି ତମକୁ ମୋର ଏ ଭିଡ଼ିଓଟା ପସନ୍ଦ ଆସୁଛି, ଯଦି ତମକୁ ଏ ଭିଡ଼ିଓରୁ କିଛି ଯଦି ମିଳୁଛି, କିଛି ଯଦି କ'ଣ ଟିକେ ଯଦି ଇନଫର୍ମେସନ୍ ମିଳୁଛି, ଦେନ୍ ପ୍ଲିଜ୍ ଲାଇକ୍ ବଟନ୍ଟା ଦବି ଦିଅ ଆଉ ସବସ୍କ୍ରାଇବ୍ଟା ପ୍ଲିଜ୍ ପ୍ଲିଜ୍ କରିଦିଅ। କମାଇଲେ ସବୁ 20ଟା ସବସ୍କ୍ରାଇବର ଅଛନ୍ତି, ତମେ ଟିକେ କରିଦେଲେ ଆଉ ଟିକେ ଅଧିକ ହେଇଯିବ। ଆଉ ପ୍ଲସ୍ ସେୟାର ବି କରିପାର ତମର ଅଲଗା ସାଙ୍ଗମାନଙ୍କ ପାଇଁ, ଯିଏ ଏ କ୍ୱାରେଣ୍ଟାଇନ୍ରେ, ମାନେ ଯିଏ ଲକଡାଉନରେ, ସରି, କ୍ୱାରେଣ୍ଟାଇନ୍ ନାହିଁ, ଯିଏ ଲକଡାଉନରେ ବୋରିଂ ହେଇଯାଉଛି, ତାଙ୍କମାନଙ୍କ ପାଖକୁ ବି ତମେ ସେୟାର କରିପାରିବ ଏ ଭିଡ଼ିଓଟା। ତ ଟ୍ରିକ୍ ନମ୍ବର 1, ସବୁଠୁ ଫାର୍ଷ୍ଟ ନମ୍ବର ଟ୍ରିକ୍ ହେଉଛି ଆଫିଲିଏଟ୍ ମାର୍କେଟିଂ କର। ଆଫିଲିଏଟ୍ ମାର୍କେଟିଂ କ'ଣ? ଆମାଜନ୍ ସହିତ ପାର୍ଟନର ରୁହ, ଆମାଜନ୍ ନଥିଲେ ଫ୍ଲିପକାର୍ଟ ସହିତ ପାର୍ଟନର ରୁହ। ଆଉ ଆଫିଲିଏଟ୍ ମାର୍କେଟିଂ କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମେ ସପୋଜ ଏବେ ତ କେଉଁ ଗୋଟେ କ୍ରିଏଟର ନଥିବ ବୋଲେ, କ୍ରିଏଟର ସପୋଜ ଥିଲେ ତ ଭଲ କଥା, କ୍ରିଏଟର ଡିସ୍କ୍ରିପ୍ସନ୍ରେ ସବୁ ଲୋକ କିଣି ଯେଉଁଟା ତୁମ ଫାଇଦା ଆଇବ। ତୁମେ ତ କେଉଁ କ୍ରିଏଟର ନଥିବ, ତୁମେ ଏବେ କ'ଣ କରିବ? ସପୋଜ ତୁମେ ଦେଖ କି ତୁମର ଘର ଲୋକ ବୋଲେ ସପୋଜ କିଏ କାଲି ଯଦି କିଏ ଗୋଟେ ଯଦି ମୋବାଇଲଟେ କିଣିଲା, ଆଉ ଗୋଟେ କିଏ ସପୋଜ ଲ୍ୟାପଟପ୍ କିଣିଲା, ନଥିଲେ କ'ଣ କିଣୁଛି କିଣୁ, କିଏ ଗୋଟେ ଫେସ୍ ୱାଶ୍ଟେ କିଣିଲା, ନହେଲେ କିଏ ଗୋଟେ ଶାଢ଼ୀଟେ କିଣିଲା, ନହେଲେ କିଏ ବି କ'ଣ ବି କିଣିଲା, ତାକୁ କ'ଣ କର? ସିଏ ସପୋଜ ତୁମେ ଦେଖ କି ତୁମର ଯେଉଁ ଲୋକମାନେ ଯେଉଁ ଥିବେ ବୋଲେ ତୁମ ରିଲେଟିଭ୍ ଲୋକମାନେ ଥିବେ, ଯିଏ ବି ଯେଉଁଟା କିଣୁଛି, ତାଙ୍କ ଉପରେ ଟିକେ ନଜର ଟିକେ ରଖୁଥ। ବୋଲେ ତାଙ୍କେ କେବେ କ'ଣ କିଣୁଛନ୍ତି ଟିକେ ଯଦି ହେଇପାରିବ ତାଙ୍କ ଉପରେ ନଜର ରଖୁଥ। ବୋଲେ ତାଙ୍କୁ ଏମିତି କହିବ କି ହଁ, ତୁମେ ଏଇଟା ଯେଉଁ କିଣୁଛ ତୁମେ ମୋର ଲିଙ୍କ୍ ଥ୍ରୁରେ କିଣିଦିଅ। ବୋଲେ ତୁମେ ଆମାଜନ୍ ଆଫିଲିଏଟ୍ର ତୁମେ ୟୁଟ୍ୟୁବରେ କେତେ ଯାକ ଭିଡ଼ିଓ ଦେଖିପାରିବ, ନଥିଲେ ମୁଁ ଗୋଟେ ତଳେ ଭିଡ଼ିଓଟେ ଦେଇଦିଏ, ଗୋଟେ ଭଲ ଭିଡ଼ିଓଟେ ଦେଇଦିଏ, ତୁମେ ଆରାମସେ ସେଇଟା ଦେଖିବି ତୁମେ ଶିଖିପାରିବ। ଆମାଜନ୍ ଆଫିଲିଏଟ୍ର ଗୋଟେ ଆକାଉଣ୍ଟ କ୍ରିଏଟ୍ କର। ଆକାଉଣ୍ଟ ହେଲେ ତାକୁ ଖାଲି ତୁମକୁ ଜିମେଲ୍ ଆଉ ପାସୱାର୍ଡ଼ ଦେଇକରି ଆମାଜନ୍ ଆଫିଲିଏଟ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କର। ଆରାମସେ କରିଦିଅ, କିଛି ଟେନସନ୍ ନାହିଁ, ଗୋଟେ କ୍ରିଏଟ୍ କର। ଆଉ ଯିଏ ବି ତୁମ ରିଲେଟିଭ୍ ଭିତରୁ ନହେଲେ ତୁମ ସାଙ୍ଗମାନଙ୍କ ଭିତରୁ କିଏ ବି କ'ଣ ସପୋଜ ଯଦି ମୋବାଇଲ ଫୋବାଇଲ କ'ଣ ଯଦି କିଣିଲା, ଦେନ୍ ତମ ଲିଙ୍କ୍ ଥ୍ରୋରେ ତାକୁ ତମେ ବୋଲେ ତମ ଲିଙ୍କଟା ବୋଲେ ତମ ଆମାଜନ୍ ଆଫିଲିଏଟ୍ ଲିଙ୍କ୍ ଥ୍ରୋରେ ତମେ ତାକୁ ତମ ଲିଙ୍କଟା ସେୟାର କର, ଯାହା ଥ୍ରୋରେ ସିଏ ସେ ଲିଙ୍କରୁ କିଣିଲେ ତମକୁ ପ୍ରଫିଟ୍ଟା ମିଳିବ। ବୋଲେ କିଛି ନହେଲେ ବି ସେ ସପୋଜ ଯଦି କ'ଣ ବି ଯଦି କିଣୁଛି, ତାର 5% ନା 7% ଆମାଜନ୍ ଆଫିଲିଏଟ୍ ଆରାମସେ ଦେଉଛି। ତ ସେଇଟାରୁ ତମେ କ'ଣ କରିବ? ଏଇଟା ଆରାମସେ ମତଲବ ଘରେ ବଇବ, କିଛି ନ କାମ କରି ଆରାମସେ ତମେ କେତେ ପଇସା କମେଇ ପାରିବ। ଆଉ ଏଇଟା ମୁଁ ନିଜେ ଟ୍ରାଏ କରୁଛି। ମୋର କେତେଟା ଯେଉଁ ପ୍ରଡ଼କ୍ଟ ଏବେ ଆଉ ସେତେ କରୁନି, କମେଇଲେ କରୁନି ମୁଁ, ଛାଡ଼ ମୋ କଥା। ମୁଁ ଆଗରୁ କେତେ କରିଥିଲି ବୋଲେ ଯେ ଆମାଜନ୍ ଆଫିଲିଏଟ୍ରେ ମୁଁ ଆଗ କେତେ କରିଥିଲି କି ଗୋଟେ ଫୋନ୍ଟେ କିଣିବାକୁ ଥିଲା ହେଲେ ତାକୁ ମୁଁ କହିଥାଏ, ହଁ, ମୋ ଲିଙ୍କରୁ ଟିକେ ଫୋନ୍ଟା କିଣିଦିଅ। ସେ ଗୋଟେ ତାକୁ ତାର ପ୍ରାଇସ୍ଟା କିଛି ଡିଫରେନ୍ସ ହେବନି। ତାକୁ ଯଦି ସପୋଜ 10,000 ଟଙ୍କା ଫୋନ୍ ନେଲେ ତାକୁ ଯଦି 10,000 ଟଙ୍କା ପଡ଼ିବ। ମାତ୍ର ଆମାଜନ୍ କ'ଣ କରିବ? ତମେ ଗୋଟେ ବୋଲେ ଯେଉଁ କହୁନାହାନ୍ତି, ତମେ ଗୋଟେ ବୋଲେ ତମେ ମିଡ଼ିଲରେ ଆଉଛ, ତମେ ଥ୍ରୋରେ ସେ ଆଣୁଛି, ତ ସେଥିପାଇଁକା ତମକୁ ସେ କମିଶନ ରେଟ୍ଟା ଦେବ। ତାର 5% ନହେଲେ 7% କମିଶନ ରେଟ୍ଟା ତମକୁ ଆମାଜନ୍ ଦେବ। ଏଇଟା ହେଉଛି ସବୁଠୁ ବେଷ୍ଟ ପ୍ରୋସେସ୍ ବୋଲେ ସବୁଠୁ ଭଲ ପ୍ରୋସେସ୍ ମୁଁ ଦେଖିବାକୁ ଗଲେ ଆମାଜନ୍ ଆଫିଲିଏଟ୍ ନହେଲେ ଫ୍ଲିପକାର୍ଟ ଆଫିଲିଏଟ୍। ଫ୍ଲିପକାର୍ଟ ବିଷୟରେ ମୁଁ ସେତେ ଜାଣିନି, ମାତ୍ର ଆମାଜନ୍ ଆଫିଲିଏଟ୍ ବିଷୟରେ ଜାଣିଛି। ତ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, କେମିତି ଏଇ ଲକଡାଉନରେ ପଇସା କମେଇବ। ନଥିଲେ ସପୋଜ ଯଦି ଚାହୁଁଛ, ଯଦି ଏତେ ୟଙ୍ଗ ଏଜ୍ରେ ସପୋଜ ଯଦି ପଇସା କମେଇବା ପାଇଁ Amazon affiliate is the best, ବୋଲେ ଏଇଟା ସବୁଠୁ ବେଷ୍ଟ ତରିକା। ତାପରେ ସେକେଣ୍ଡ ହେଉଛି ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ କର। ବୋଲେ ଫ୍ରିଲାନ୍ସିଂ ଗଲେ ତମେ ଫ୍ରିଲାନ୍ସିଂ କିଛି ନାହିଁ ବୋଲେ ତମେ ଅନଲାଇନରେ ଯେଉଁ କେତେ ବୋଲେ ଗୁଡ଼ାଏ ଲୋକ ଆମ ବୋଲେ ଦେଶରେ, ଆମର ପୃଥିବୀରେ ଗୁଡ଼ାଏ ଲୋକ ଅଛନ୍ତି। ଗୁଡ଼ାଏ ଲୋକକୁ ଡାଟା ଏଣ୍ଟ୍ରି ଜବ୍ ଦରକାର, ଗୁଡ଼ାଏ ଲୋକକୁ ଗ୍ରାଫିକ୍ ଡିଜାଇନିଂ ଦରକାର, କେତେ ଲୋକକୁ କେତେ କ'ଣ ଦରକାର। ତମେ ଗୋଟେ ସ୍କିଲ୍ଟେ କ'ଣ କର? ଡେଭଲପ୍ କର। ଏଇଦର ସେଇଟା ତମର ଟାଇପିଂ ସ୍କିଲ୍, ବୋଲେ ଡାଟା ଏଣ୍ଟ୍ରି ତମେ ଆରାମସେ ମିଳିବ, ନହେଲେ ତମର ଫଟୋ ଡିଜାଇନିଂ ସ୍କିଲ୍, ନହେଲେ ଭିଡ଼ିଓ ଡିଜାଇନିଂ ସ୍କିଲ୍, ଫଟୋସପ୍ ନଥିଲେ ବୋଲେ ତମେ ଆରାମସେ ଫ୍ରିରେ ଆରାମସେ ତମେ ୟୁଟ୍ୟୁବରେ ଦେଖି ଶିଖିପାରିବ। ତ କେଉଁ ଗୋଟେ ସ୍କିଲ୍ଟେ ତମେ ଫାର୍ଷ୍ଟ ଡେଭଲପ୍ କର। ତାପରେ ତମେ ଯେଉଁ କେତେ ଯାକ ଯେଉଁ ସାଇଟ୍ ଅଛି, ଯେମିତିକି ଫ୍ରିଲାନ୍ସର, ତମେ ସମସ୍ତେ ଜାଣିଥିବ ଫ୍ରିଲାନ୍ସର। ଫ୍ରିଲାନ୍ସରରେ ଯ ଫ୍ରିଲାନ୍ସରରେ ଯ ଦିନକୁ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଫାଷ୍ଟ ସେଇଟାରେ ମୁଣ୍ଡ ଖଟେଇକିରି ତୁମର ଗୋଟେ ଭଲ ଗୋଟେ ପ୍ରୋଫାଇଲ୍ଟେ କର। ଫ୍ରିଲାନ୍ସର ଫାଷ୍ଟ ହେଉଛି ଫ୍ରିଲାନ୍ସର, ମୋ ଅନୁସାରେ ଫାଷ୍ଟ ତୁମେ ଫ୍ରିଲାନ୍ସରରେ ଚେକ୍ କରିବ। ସେକେଣ୍ଡ ତୁମ ଯେଉଁ ବି ସ୍କିଲ୍ ଅଛି ତା ଡିପେଣ୍ଡ କରି ଚେକ୍ କରିବ। ଆଉ କ'ଣ ବି କିଛି ସ୍କିଲ୍ ନଥିବ ବୋଲେ କାହାକୁ ତ କ'ଣ ଆଉଥିବ, ତ ଟାଇପିଂ ତ କରିବାର ଆଉଥିବ ନା ଯାହାହେଲେ ବି, ନହେଲେ ଫଟୋସପ୍ କିଏ ବି ବୋଲେ କରିପାରିବ ନା ଟିକେ। ତ ଫ୍ରିଲାନ୍ସିଂରେ ଯାଇ ଚେକ୍ କର, ନହେଲେ ଫାଷ୍ଟ ହେଉଛି ଫ୍ରିଲାନ୍ସର ଚେକ୍ କର। ଫ୍ରିଲାନ୍ସର ସପୋଜ୍ ଯଦି ଭଲସେ ମିଳୁନି, ଦେନ୍ ତୁମେ ଚେକ୍ କରିପାରିବ ଫାଇଭରରେ। କ'ଣ ବି ବୋଲେ ଫାଇଭର ଆଉ ଫ୍ରିଲାନ୍ସର ପୁରା ଇଜି। ତୁମକୁ ଜିମେଲ୍ ଆଉ ପାସୱାର୍ଡ଼ ଖାଲି ଦରକାର। ଜିମେଲ୍ ପାସୱାର୍ଡ଼ ଗଲା ପରେ ତୁମର ଗୋଟେ ଭଲ ପ୍ରୋଫାଇଲ୍ କ୍ରିଏଟ୍ କରିବାର ଅଛି। ତୁମକୁ ଗୋଟେ ଭଲ ଗୋଟେ ଭିଡ଼ିଓ ଗୋଟେ କ୍ରିଏଟ୍ କର। ଭିଡ଼ିଓ ହେଲେ ତୁମେ ସପୋଜ୍ କେଉଁ ଗୋଟେ ଯଦି ପ୍ରୋଜେକ୍ଟରେ ତୁମେ ସପୋଜ୍ ଯଦି କାମ କରୁଥିବ, ଯେମିତି କାହାର ତୁମେ ଫଟୋଟା ସପୋଜ୍ ଏଡ଼ିଟିଂ କରୁଥିବ, ମୋତେ ଜଣା, ମୋତେ ଭଲସେ ଜଣା ଫଟୋସପ୍ର, ସେଥିପାଇଁ ମୁଁ ଏ ଫଟୋକୁ ଏକ୍ଜାମ୍ପଲ୍ ନେଇ କହୁଛି। ତୁମେ ସପୋଜ୍ କାହାର ଗୋଟେ ଫଟୋଟା ସପୋଜ୍ ଯଦି ଏଡ଼ିଟିଂ କରିଥିବ, ତ ତାର କେମିତି ଏଡ଼ିଟିଂ କଲ ବୋଲେ କେମିତି ସେ ଫଟୋଟା ଦିଶୁଛି, ତାର ତୁମେ ଗୋଟେ ଭିଡ଼ିଓ ଗୋଟେ ଟିକେ ସାନ 15 ସେକେଣ୍ଡ 20 ସେକେଣ୍ଡ ବାଲା ଭିଡ଼ିଓ କରି ତାକୁ ଟ୍ରେଲର କରି ତୁମ ପ୍ରୋଫାଇଲ୍ରେ ରଖ, ଯାହାଦ୍ୱାରା ଯେଉଁ ବି ଯେଉଁ କଷ୍ଟମର ଆସିବେ, ଖାଲି ଆମର ଇଣ୍ଡିଆର କଷ୍ଟମର ଆଇବେନି, ବାହାର ବି ଆରାମସେ କଷ୍ଟମର ଆଇବେ, ଯିଏ ତୁମକୁ ଗୋଟେ ଫଟୋ ପିଛା 500 ଟଙ୍କା 600 ଟଙ୍କା ଆରାମସେ ଦେବାକୁ ତୟାର ହେଇଛି। ବୋଲେ 500 600 ଟଙ୍କା ଆରାମସେ ଦେବେ। ଆଉ ତୁମେ ଆରାମସେ ତାଙ୍କ ଫଟୋଟା ଟିକେ ଭଲ ଭାବରେ କରିକି ତୁମେ ଆରାମସେ ଛାଡ଼ିଲେ କ'ଣ ହେବ, ତାଙ୍କ ଫଟୋଟା ହେଲା ପରେ ସେ କହିବ ହଁ ଏ ଲୋକଟା ଏତେ ଭଲ କରୁଛି। ତ ତୁମର ଆହୁରି ତୁମର ଯେଉଁ ସେ ପ୍ରୋଫାଇଲ୍କୁ ଆହୁରି ଭିଜିଟ୍ ହେବ, ଆହୁରି ଭିଜିଟ୍ ହେବ, ତୁମକୁ ଲୋକମାନେ ତୁମ ଫଟୋ ଦେଖିବେ, ତୁମକୁ ବୋଲେ ତୁମକୁ କିଣିବେ, ଯାହାଦ୍ୱାରା ତୁମକୁ ବି ପଇସା ମିଳିବ। ତ ଏଇଟା ହେଉଛି ସେକେଣ୍ଡ, ଫ୍ରିଲାନ୍ସିଂ ଆରାମସେ କର, ଫ୍ରିଲାନ୍ସର କିଛି ଇଏ ନାହିଁ। ତ ଫ୍ରିଲାନ୍ସର ଦେଖିବାକୁ ଗଲେ ଫ୍ରିଲାନ୍ସର ଆରାମସେ ବସିଛ, ଟାଇମ୍ ପାସ୍ଟା ବି ହେଇଯିବ, କ'ଣ ବି ତୁମର ସ୍କିଲ୍ଟା ବି ଆହୁରି ଡେଭଲପ୍ ହେବ। ତ ଫ୍ରିଲାନ୍ସର ପାଇଁ ତୁମକୁ ମୋର ବେଷ୍ଟ ସାଇଟ୍ ହେଉଛି ଫ୍ରିଲାନ୍ସର, ଫାଷ୍ଟ ଚେକ୍ କର ହେଲା। ଫ୍ରିଲାନ୍ସର ନ ମିଳିଲେ ସେକେଣ୍ଡ ସାଇଟ୍ ହେଉଛି ତୁମେ ଯାଇକରି ଫାଇଭରରେ ଚେକ୍ କର। ଫାଇଭର ତୁମେ ଦେଖିପାରୁଥିବ ସେଠି, ଫାଇଭର ଦେଖିପାରୁଥିବ। ଫାଇଭର ଇଏଟା କିଛି ନାହିଁ, ଖାଲି ଗୁଗଲରେ ଖାଲି ଆକାଉଣ୍ଟ ଖାଲି କ୍ରିଏଟ୍ କର। ତାପରେ ତୁମ ଇଚ୍ଛା, ତୁମ ସପୋଜ ଯଦି ଗ୍ରାଫିକ୍ସ ଆଣ୍ଡ ଡିଜାଇନିଂ ଗଲେ ତା ସବୁ ଅପସନ୍ ଯାକ ଅଛି, ଗ୍ରାଫିକ୍ସ ଆଣ୍ଡ ଡିଜାଇନିଂ, ନହେଲେ ଡିଜିଟାଲ ମାର୍କେଟିଂ, ନହେଲେ ରାଇଟିଂ ଆଣ୍ଡ ଟ୍ରାନ୍ସଲେସନ୍। ତୁମେ ସପୋଜ ଯଦି ଡାଟା ଏଣ୍ଟ୍ରି ଆରାମସେ କରିପାରିବ। ଡାଟା ଏଣ୍ଟ୍ରି କିଛି ନାହିଁ, ଖାଲି ଗୋଟେ ଦେବେ ପାରାଗ୍ରାଫରେ, ତୁମେ ତାକୁ ଏଣ୍ଟ୍ରି ବସେଇକି ଖାଲି ଆରାମସେ ଟାଇପ୍ କରିବା କଥା ହେଲା। ଏଇଟା ହେଉଛି ଇଏ। ନହେଲେ video animation, short video animation, ନହେଲେ ଭିଡ଼ିଓ ଏଡ଼ିଟିଂ ସପୋଜ ଯଦି ଭଲ ଜଣା ହେଲେ ତାଙ୍କେ ଆରାମସେ ଦେବେ। ଆଉ ନହେଲେ ମ୍ୟୁଜିକ୍ ଆଣ୍ଡ ଅଡ଼ିଓ, ଏ ଯାହା ବିଷୟରେ ତୁମକୁ ଯେଉଁଟା ଇଚ୍ଛା, ତୁମେ ଯେଉଁଟାରେ ସ୍କିଲ୍ ଅଛି, ତୁମେ ତା ଅନୁସାରେ ତୁମେ ସେଟାରେ ଚେକ୍ କର। ତ ଏଇ ଦୁଇଟା ଫାଇଭର, ଫ୍ରିଲାନ୍ସର, ସେକେଣ୍ଡ ହେଉଛି ଫାଇଭର, ଆଉ ଥାର୍ଡ଼ ହେଉଛି ଅପୱାର୍କ ବୋଲି ଗୋଟେ ଅଛି, ସେଇଟା ବି ତୁମେ ଚେକ୍ ଆଉଟ୍ କରିପାରିବ। ତ ଏ ତିନିଟା ସାଇଟ୍ ଫ୍ରିଲାନ୍ସିଂ ସପୋଜ କରିବାକୁ ଚାହୁଁଛ ହେଲେ ଏ ତିନିଟା ଆପ୍, ଏ ତିନିଟା ସାଇଟ୍ ସବୁଠୁ ବେଷ୍ଟ। ଆଉ ଯେଉଁ ତୁମକୁ କିଏ କହୁଥିବ 15 ମିନିଟ୍ ଗେମ୍ଟା ଖେଳିଦେ, ପଇସାଟା ଏତେ ଜିତିଯିବୁ, ତ ମୋତେ ଲାଗୁନି କି ସେଇଟା ଲେଜିଟ୍ ଅଛି ବୋଲି। କ'ଣ ପାଇଁ ମୁଁ କେବେ ଟ୍ରାଏ କରୁନି। ଆଉ ପ୍ଲସ୍ ଯିଏ ବି ଟ୍ରାଏ କରୁছে ତାଙ୍କୁ କିଛି ପଇସା ମିଳୁନି, ବେକାର ବେକାର ତାଙ୍କୁ ଖାଲି ଟାଇମ୍ଟା ୱେଷ୍ଟ ହେବା କଥା, କିଛି ନାହିଁ। ବେକାର ଚୁଛା ମୁଣ୍ଡରେ ପୁରେଇଲେ କିଛି ହେବନି। ସେଥିପାଇଁ ଏଇ ଯାହା ଟ୍ରାଏ କଲେ ଏଇ ଯାକ ଲେଜିଟ୍ ଆଉ 100% ବୋଲେ ତାଙ୍କେ ପଇସା ଦେବେ। ସେଥିପାଇଁ ଏଇଆ ଟ୍ରାଏ କଲେ ତୁମକୁ ଭଲ। ଆଉ ତୁମେ ଥାର୍ଡ଼ ତୁମେ କ'ଣ କରିପାରିବ, ଯେଉଁ ଥାର୍ଡ଼ ଷ୍ଟେପ୍ଟା ତୁମେ ଟ୍ରାନ୍ସକ୍ରାଇବ୍ ବୋଲି ଗୋଟେ ସାଇଟ୍ ଅଛି ବୋଲେ, ଯାହାଦ୍ୱାରା ତୁମକୁ କିଏ ବି ପଡ଼କାଷ୍ଟ ହେଲେ ଜାଣୁଥିବ। ଆଉ ଯିଏ ଜାଣିନି ପଡ଼କାଷ୍ଟ ହେଲେ କ'ଣ, ସେଇଟା ଗୋଟେ ଅଡ଼ିଓ ଫାଇଲ୍ଟା ଯେଉଁଟା ତୁମେ ଶୁଣୁଛ ପଡ଼କାଷ୍ଟ, ଯେମିତି ବିୟର ବାଇସେପ୍, ଦ ରଣବୀର ଶୋ ପଡ଼କାଷ୍ଟ ବୋଲେ ସ୍ପଟିଫାଇରେ ଆମେ ଯେମିତି ଗୀତ ପଡ଼କାଷ୍ଟ ହେଲା, ପଡ଼କାଷ୍ଟ ବୁଝ, ଯେମିତି ରଣବୀର ଶୋ ଏବେ ପଡ଼କାଷ୍ଟ ଏକ୍ସକ୍ଲୁସିଭ୍ ହେଇଗଲେ, ମତଲବ ସ୍ପଟିଫାଇ ଏକ୍ସକ୍ଲୁସିଭ୍ ହେଇଗଲେ ଦ ରଣବୀର ଶୋ ବିୟର ବାଇସେପ୍ସର, ସେମିତି ଯେଉଁ ପଡ଼କାଷ୍ଟ ଯାହା ଟ୍ରାନ୍ସକ୍ରାଇବ୍ ବୋଲି ଗୋଟେ ସାଇଟ୍ ଅଛି, ଯାହାଦ୍ୱାରା ତାଙ୍କେ ଆଣେ ପଡ଼କାଷ୍ଟ ଯାକ ଛାଡ଼ିବେ ବୋଲେ ଯେଉଁ ଅଡ଼ିଓ ଫାଇଲ୍ ଯାକ ଛାଡ଼ିବେ ଟ୍ରାନ୍ସକ୍ରାଇବ୍ ସାଇଟ୍ରେ, ତାଙ୍କେ ଅଡ଼ିଓ ଫାଇଲ୍ ଯାକ ସବୁ ଦେଇଥିବେ, ତମକୁ ତାଙ୍କୁ କ'ଣ କରିବାକୁ ପଡ଼ିବ, ଲେଖି ଲେଖି ବୋଲେ ଟାଇପ୍ କରିକିରି ତମକୁ ତାକୁ ଟାଇପିଂ ଫର୍ମାଟ୍ରେ ଦେବାକୁ ପଡ଼ିବ, ବୋଲେ ଆଲଫାବେଟ୍ ଟାଇପ୍ରେ ତମକୁ ଦେବାକୁ ପଡ଼ିବ। ବୋଲେ ସେ ଅଡ଼ିଓଟାକୁ ତମେ ଶୁଣିବ, ତମେ ଟାଇପ୍ କରିବ, ସେ ଟାଇପ୍ଟାକୁ ତମେ ତାଙ୍କୁ ଦେବାକୁ ପଡ଼ିବ, ଯାହାଦ୍ୱାରା ତାଙ୍କେ ଗୋଟେ ମିନିଟ୍ ପିଛା ତୁମକୁ $1, $2 ଏମିତି ତାଙ୍କେ ଦେଉଥିବେ। ନଥିଲେ ତୁମକୁ ସପୋଜ ଯଦି 10 ମିନିଟ୍ର ସପୋଜ ଯଦି ଭିଡ଼ିଓଟା ସପୋଜ ଯଦି ଥିବ, ତ ସେ 10 ମିନିଟ୍ର ଭିଡ଼ିଓରେ ଯେତିକି ଯେଉଁ ବୋଲେ ଯେଉଁ ବି ଯେଉଁ କଥା ଅଛି ତାକୁ ତୁମେ ଲେଖିବ, ତା ଅନୁସାରେ ତୁମକୁ କିଏ ପଇସା ଦେବ, କିଏ 500 ଟଙ୍କା ଦେବ, କିଏ 1000 ଟଙ୍କା ଦେବ, ଆଉ ସେଇଟାରୁ ବି ଭଲ ପଇସା ମିଳିବ। ଟ୍ରାନ୍ସକ୍ରାଇବ୍ ହେଉଛି ସବୁଠୁ ବେଷ୍ଟ। ଆଉ ଟ୍ରାନ୍ସକ୍ରାଇବ୍ ସହ ସହ ଆହୁରି ବି ଦୁଇ ତିନିଟା ଥିଲା, ମୁଁ ଖାଲି ଟ୍ରାନ୍ସକ୍ରାଇବ୍ରେ ଟ୍ରାଏ କରିଥିଲି, ପ୍ଲସ୍ ଆଉ ତିନିଟା ଥିଲା ଯାହାର ମୁଁ ସାଇଡ଼୍ରେ ଦେଇଦେଉଛି, ତୁମେ ସେଇଟା ଦେଖିପାରିବ। ଏ ସାଇଡ଼୍ ଯାଅ ବି ତୁମେ ଚେକ୍ କରିପାରିବ। ତ ଏଇଟା ହେଉଛି ତିନିଟା ପ୍ରୋସେସ୍ କହିଦେଲି। ଫାଷ୍ଟ ହେଉଛି ଆଫିଲିଏଟ୍ ମାର୍କେଟିଂ କରିବ, ସେକେଣ୍ଡ ହେଉଛି ଫ୍ରିଲାନ୍ସିଂ, ଥାର୍ଡ଼ ହେଉଛି ତୁମେ କେଉଁ ବି ଅଡ଼ିଓ ଫାଇଲ୍ଟାକୁ ତୁମେ ରାଇଟିଂ ଫର୍ମାଟ୍ରେ ଦେଲେ ତୁମକୁ ପଇସା ମିଳିବ। ଆଉ ଫୋର୍ଥ ହେଉଛି ରିସ୍କ କାମଟା, ପୁରା ରିସ୍କ ଘାଣ୍ଟା ବୋଲେ ପୁରା ରିସ୍କ କାମଟା, ସେଇଟା ହେଉଛି bitcoin, crypto currency। Crypto currency suppose ହେଇପାରିବ।
ବୋଲେ ରିସ୍କ କାମଟା ପୁରା ହେଲେ ପୁରା ରିସ୍କ କାମ। ସେଥିପାଇଁ ଟିକେ ଦେଖିକି, ଯେତେ ରିସ୍କ ସେତେ ଅଧିକ ପଇସା ବି ମିଳିବ। ରିସ୍କ ହେ ତ ଇସ୍କ ହେ, ହେଲା। ଯେତିକି ରିସ୍କ ସେତିକି ପଇସା ବି ମିଳିବ। ହେଇପାରିବ ହେଲେ ସପୋଜ୍ ତୁମ ପାଖରେ ଯଦି ପଇସା ଅଛି, ସପୋଜ୍ ଯଦି ତୁମେ କାହାକୁ ଯଦି ମାଗି ପାରୁଛ ପଇସା, ତ ଏଇଟା ମୁଁ ପୁରା ବେଶୀ ସଜେଷ୍ଟ କରିବିନି, ବଟ୍ ତମ ଇଚ୍ଛାରେ ତମକୁ ସପୋଜ୍ ଭଲ ଲାଗୁଛି ହେଲେ ତମେ କର। ସପୋଜ୍ ଯଦି ତମ ରିଲେଟିଭ୍କୁ କହୁ, ସପୋଜ୍ ଯଦି କାହାକୁ ଯଦି ପଇସା ଯଦି ମାଗିକି ତମେ ସପୋଜ୍ ଯଦି ବିଟକଏନ୍ରେ ଇନଭେଷ୍ଟ କଲ, ସପୋଜ୍ ଯଦି ଆଜି ଯଦି 24 ଲ୍ୟାକ୍ ଅଛି, କାଲି ସପୋଜ୍ ଯଦି 28 ଲ୍ୟାକ୍ ପଳେଇବ ବୋଇଲେ 24 to 28, 4 lakh ତମକୁ ଇଏ ହେବ। ଆଉ ତମ 4 ଲ୍ୟାକ୍ ତମକୁ ବୋଇଲେ ତମେ ପ୍ରଫିଟ୍ରେ ରହିବ 4 ଲ୍ୟାକ୍। ଯେଉଁଟା ହେଉଛି ବିଟକଏନ୍ ନହେଲେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାଟା ଆଉ ଗୋଟେ ଟେକ୍ନିକ୍ ବୋଇଲେ ପଇସା କମେଇବାର। ଘରେ ଘରେ ବସ, ଖାଲି ଦେଖ ଗ୍ରାଫଟା ଉପରକୁ ଯାଉଛି ନା ତଳକୁ ଯାଉଛି, ଦେଖିକି ପଇସା କମେଇ ପାରିବ। ଏଇଥିରେ 24ଟା ତୁମ 20ରେ ବି ହେଇଯିବ। ତ ସେଥିପାଇଁ ରିସ୍କ ବି ଅଛି। 20 ହେଲେ କେବେ ବିକିବନି, ସେଟା 24 ତୁମେ ବଢ଼ିଲେ ବିକିବ। ତ ଏଇଟା ସେଥିପାଇଁ ରିସ୍କ ଅଛି। ତ ମୁଁ ଏ ପାଞ୍ଚଟା ଷ୍ଟେପ୍ ତୁମକୁ କହିଦେଲି ଯାହାଦ୍ୱାରା ତୁମେ ପଇସା କମେଇ ପାରିବ। ସବୁଠୁ ବୋଇଲେ ଖାଲି ଯେଉଁ ଘରେ ବଇକି ଆରାମସେ ଯେଉଁ କରିବ ଷ୍ଟେପ୍ଟା, ସେଇଟା ହେଉଛି ବିଟକଏନ୍। ମୁଁ ଦେଖିବାକୁ ଗଲେ ବିଟକଏନ୍, ଇଥେରିୟମ୍, ଯେଉଁଟା ଆରାମସେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରି ପଇସା କାଢ଼। କେତେ ଲୋକ କ'ଣ କରୁଛନ୍ତି, କ୍ରିପ୍ଟୋ କରେନ୍ସି ଡାଇରେକ୍ଟ ଇନଭେଷ୍ଟ କରିକି 2 ମାସ, 3 ମାସ, ବର୍ଷେ ପରେ ଦେଖୁଛନ୍ତି। ବଟ୍ ତୁମକୁ ସପୋଜ ଅର୍ଜେଣ୍ଟ ଯଦି ପଇସା ଦରକାର ହେଲେ ଗୋଟେ ବଡ଼ ଆମାଉଣ୍ଟ ଲଗେଇକିରି ତାର ଦିନକୁ ଦିନ 1000, 2000 ଟଙ୍କା ଏମିତି କାଢ଼ିପାରିବ, ଠିକ୍ ଅଛି। ତ ଏଇଟା ହେଉଛି, ମୁଁ ନିଜେ ବିଟକଏନ୍ କରିଛି, ସେଥିପାଇଁ ମୋର ବି ବାହାରିଛି ବିଟକଏନ୍ରୁ ପଇସା। ତ ଏଇଟା ହେଉଛି ଚାରିଟା ଟେକ୍ନିକ୍ ଯାହାଦ୍ୱାରା ତୁମେ ପଇସା କମେଇ ପାରିବ ଏତେ ତୁମ 20 ଏଜ୍ରେ ବୋଇଲେ ତୁମ ବାପା ମା ଆଡ଼କୁ ଡିପେଣ୍ଡେଣ୍ଟ ହେବନି, ପଇସା ପଇସା ବାଇଆ ହେବନି, ଆରାମସେ ପଇସା କମେଇ ପାରିବ। 20 ଏଜ୍ରେ ତୁମେ ଆରାମସେ ପଇସା କମେଇ ପାରିବ। ତ ଯଦି ଏ ଭିଡ଼ିଓଟା ପସନ୍ଦ ଆଇଲା, ଦେନ୍ ପ୍ଲିଜ୍ ଆହୁରି କେତେ ଲୋକ ପାଖକୁ ସେୟାର କର, ଯାହାକୁ ଜଣା ନଥିବ ଏ ଯାହା ବିଷୟରେ, ତାଙ୍କେ ବି ଟିକେ ଶିଖିବେ, ତାଙ୍କେ ବି ୟାର କାମ କରିବେ, ତାଙ୍କେ ବି ପଇସା କମେ, ତାଙ୍କେ ବି ମସ୍ତି କରିବେ, ଏନ୍ଜୟ କରିବେ। ତ ପ୍ଲିଜ୍ ତାଙ୍କ ପାଖକୁ ବି ସେୟାର କର। ଆଉ ଏ ଭିଡ଼ିଓଟା ପସନ୍ଦ ଆଇଲା ହେଲେ ପ୍ଲିଜ୍ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍ଟାକୁ ବି ଅନ୍ କରିଦିଅ। କଣ ହେଲେ ମୋର ଆଉ କେଉଁ ବି ଭିଡ଼ିଓ ମୁଁ ଫ୍ୟୁଚର୍ ଅପଲୋଡ଼ କରି ତ ତୁମକୁ ତାର ନୋଟିଫିକେସନ୍ ମିଳିଯିବ, ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ସେଥିପାଇଁ ବେଲ୍ ନୋଟିଫିକେସନ୍ଟା ବି ଦବାଇ ରଖ। ତ ମିଶିବା ନେକ୍ସଟ ଭିଡ଼ିଓ ମେଁ, ଟିଲ୍ ଦେନ୍ ବାଏ ବାଏ।